ଘରେ ଅଶାନ୍ତି ଲାଗି ରହୁଅଛି, ଧନର ଅଭାବ ଦେଖାଯାଉଅଛି କି? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଘରେ ଲାଗି ରହୁଥିବା ଅଶାନ୍ତି ଏବଂ ଧନର ଅଭାବ। ବାସ୍ତୁଶାସ୍ତ୍ର ଅନୁସାରେ ଘରର କେତୋଟି କଥା ଉପରେ ଧ୍ୟାନ ଦେବା ଦ୍ୱାରା ଘର ଉପରେ ରହିଥିବା ବାସ୍ତୁ ଦୋଷରୁ ମୁକ୍ତି ମିଳିଥାଏ ଏବଂ ଘରର ସୁଖ ଶାନ୍ତି ଫେରିଆସିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକ କୋଣର ଉପସ୍ଥିତି ଭଲ ନଚେତ୍ ଖରାପ ପ୍ରଭାବ ଘର ଉପରେ ପକାଇଥାଏ। କିନ୍ତୁ ଘରର ପୂର୍ବପୁରୁଷ କରିଯାଇଥିବା ଘର ଉପସ୍ଥିତିକୁ ଆମେମାନେ ବଦଳାଇ ପାରିବା ନାହିଁ ସତ, କିନ୍ତୁ ଘରର କେତୋଟି କଥା, କେତୋଟି ବାସ୍ତୁଶାସ୍ତ୍ର ଅନୁସାରେ ବସ୍ତୁ ଘରେ ରଖିବା ଦ୍ୱାରା ଘର ଉପରେ ରହିଥିବା କୁପ୍ରଭାବରୁ ରକ୍ଷା ମିଳିଥାଏ ଏବଂ ଘରର ଖୁସି ଫେରିଆସିଥାଏ। ପ୍ରଥମରେ, ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଘରର ମୁଖ୍ୟ ଦୁଆର ମୁହଁର ଦୁଇ ଏରୁଣ୍ଡି ବନ୍ଧରେ କିଛି ପାଣି ଢାଳନ୍ତୁ। ସେହି ପାଣିରେ ଗଙ୍ଗାଜଳ ମିଶାଇ ନଚେତ୍ ସେମିତି ଅଳ୍ପ ପାଣି ଦୁଇ ଏରୁଣ୍ଡି ବନ୍ଧରେ ଢାଳିବା ଦ୍ୱାରା ଘର ପବିତ୍ର ହୋଇଥାଏ ଏବଂ ଘର ସୁଖ ସମ୍ପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟରେ, ଶନିବାର ଏବଂ ରବିବାର ସକାଳୁ ଉଠିବା ପରେ ଘରର ମୁଖ୍ୟ ଦୁଆରକୁ ଭଲ ଭାବରେ ଦୁଇ ବାଲ୍ଟି ପାଣି ଢାଳି ଓଳାନ୍ତୁ। ଧ୍ୟାନ ରଖନ୍ତୁ, ଆଗ ପାଣି ଢାଳିବା ପରେ ହିଁ ମୁଖ୍ୟ ଦୁଆରରେ ଝାଡ଼ୁ ମାରିବେ। ଶନିବାର ଏବଂ ରବିବାର ଏପରି କରିବା ଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଗୁଣି ଗାରେଡ଼ି କିମ୍ବା ଯାଦୁ କରିଥାଏ, ତେବେ ତା'ର ପ୍ରଭାବ ଆପଣଙ୍କ ଉପରେ ନ ପଡ଼ି ସେହି ଗୁଣି କରିଥିବା ବ୍ୟକ୍ତିଙ୍କ ଉପରେ ପଡ଼ିବ। ତୃତୀୟରେ, ଗୁରୁବାରକୁ ଅର୍ଥାତ୍ ବୃହସ୍ପତି ଦିନକୁ ଛାଡ଼ି ଅନ୍ୟ ପ୍ରତ୍ୟେକ ଦିନକୁ ଘର ପୋଛିଲା ସମୟରେ ପାଣିରେ ଅଳ୍ପ କିଛି ଲୁଣ ଏବଂ ହଳଦୀ ପକାଇ ଘରକୁ ପୋଛନ୍ତୁ। ଏହିପରି ଗୁରୁବାର ବା ବୃହସ୍ପତି ଦିନକୁ ଛାଡ଼ି ଘରକୁ ଲୁଣ ପାଣି ଏବଂ ହଳଦୀରେ ପୋଛିବା ଦ୍ୱାରା ଆପଣଙ୍କର ବୃହସ୍ପତି ଘର ଟାଣ ହୋଇଥାଏ। ଏହା ସହିତ ଘରର ଆର୍ଥିକ ବିକାଶ ଅର୍ଥାତ୍ ଧନର ଆଗମନ ହୋଇଥାଏ। ଚତୁର୍ଥରେ, ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କ ଫଟୋ କିମ୍ବା ପ୍ରତିମୂର୍ତ୍ତି ଲଗାନ୍ତୁ। ମନେ ରଖନ୍ତୁ, ଗଣେଶଜୀଙ୍କର ମୂର୍ତ୍ତିଟିକୁ ଘର ଭିତର ଆଡ଼ିକୁ ମୁହଁ କରି ରଖିବା ନିହାତି ଆବଶ୍ୟକ ହୋଇଥାଏ, କାରଣ ଗଣେଶଜୀଙ୍କର ପିଠିରେ ଦେବତାଙ୍କର ନିବେଶ ହୋଇଥାଏ, ଯାହାକି ଦରିଦ୍ରତା ହୋଇଥାଏ। ତେଣୁ ଘରର ମୁଖ୍ୟ ଦ୍ୱାରରେ ଗଣେଶଜୀଙ୍କର ମୂର୍ତ୍ତି ସ୍ଥାପିତ କରିବା ସମୟରେ ଗଣେଶଜୀଙ୍କର ମୁହଁ ଘରର ଭିତର ଆଡ଼ିକୁ ଏବଂ ପିଠି ବାହାର ଆଡ଼ିକୁ କରି ସ୍ଥାପିତ କରନ୍ତୁ। ଏପରି କରିବା ଦ୍ୱାରା ଘର ଦରିଦ୍ରତା ଠାରୁ ଦୂରେଇ ରୁହେ ଏବଂ ଧନର ଅଭାବ କେବେ ବି ହେଲେ ହୋଇନଥାଏ। ପଞ୍ଚମରେ, ପ୍ରତ୍ୟେକ ସୋମବାର ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରକୁ ଗୁନ୍ଥି ବନ୍ଧନ ଦ୍ୱାର ଲଗାନ୍ତୁ। ବାସ୍ତବଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସୋମବାର ଆମ୍ବ ପତ୍ରକୁ ଏହିପରି ଗୁନ୍ଥି ବନ୍ଧନ ଦ୍ୱାରରେ ଲଗାଇବା ଦ୍ୱାରା ଘରର ସମସ୍ତ ସଦସ୍ୟଙ୍କର ଖରାପ ସ୍ୱାସ୍ଥ୍ୟ ସମସ୍ୟା ଠାରୁ ମୁକ୍ତି ମିଳିଥାଏ। ଏବଂ ଗୁରୁବାର ଅଶ୍ୱତ୍ଥ ଗଛର ପତ୍ରକୁ ବନ୍ଧନ ଦ୍ୱାରରେ ଲଗାଇବା ଦ୍ୱାରା ଧନର ଆଗମନ ହୋଇଥାଏ। ଷଷ୍ଠରେ, ଘରର ମୁଖ୍ୟ ଦ୍ୱାରର ବାମ ସାଇଡ଼ରେ ଗୋଟିଏ ଶନି ଗଛ ଲଗାଇ ପୂଜା କରିବା ଦ୍ୱାରା ଘର ଉପରେ ରହିଥିବା ଶନି ପ୍ରଭାବ କମିଥାଏ ଏବଂ ଘର ସୁଖ ଶାନ୍ତିରେ ଚଳିଥାଏ। ସପ୍ତମରେ, ଘର ମଧ୍ୟରେ ଓସ୍ତ ଗଛର ଛାଇ କିମ୍ବା ଘର ମଧ୍ୟରେ କୌଣସି ଓସ୍ତ ଗଛ ରହିଥିଲେ ତାକୁ ଘରୁ କାଢ଼ି ଦିଅନ୍ତୁ। ଓସ୍ତ ଗଛର ଛାଇ କିମ୍ବା ଓସ୍ତ ଗଛ ଘରେ କୌଣସି ସ୍ଥାନରେ ରହିବା ଦ୍ୱାରା ଘର ଅପବିତ୍ର ହୋଇଥାଏ, ଯାହାଫଳରେ ଘରର ସୁଖ ଶାନ୍ତି କମିବାକୁ ଲାଗିଥାଏ ଏବଂ ଅଶାନ୍ତି ବଢ଼ି ଚାଲେ। ଅଷ୍ଟମରେ, ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଏବଂ ଓମ୍କୁ ସୋରିଷ ତେଲ କିମ୍ବା ଘିଅରେ ଅଳ୍ପ ସିନ୍ଦୁର ମିଶାଇ ଦୁଇ ଦ୍ୱାରବନ୍ଧରେ ଲେଖିବା ଦ୍ୱାରା ଘର ଶାନ୍ତିପୂର୍ଣ୍ଣ ରହିଥାଏ ଏବଂ ଘର କୁପ୍ରଭାବ ଏବଂ କୁଦୃଷ୍ଟିରୁ ବଞ୍ଚି ରହିଥାଏ। ଏବଂ ଶେଷରେ, ଘର ମଧ୍ୟରେ କୌଣସି ନଟରାଜ, ତାଜମହଲ ଏବଂ କୌଣସି ହିଂସ୍ର ଜନ୍ତୁର ଫଟୋ, ଝରଣା ଏବଂ ଭଙ୍ଗା ହୋଇଥିବା କିଛି ବସ୍ତୁର ଫଟୋ ଅଯଥାରେ ଟାଙ୍ଗନ୍ତୁ ନାହିଁ, ଯାହାକି ଆପଣଙ୍କ ଘରର ବାସ୍ତୁ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଘରେ କୋଳାହଳ ସୃଷ୍ଟି ହୋଇଥାଏ ଏବଂ ଘର ଅଶାନ୍ତି ଆଡ଼ିକୁ ଚାଲି ଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ବାସ୍ତୁଶାସ୍ତ୍ର ଅନୁସାରେ ଏହିସବୁ ଛୋଟ ଛୋଟ କାମ କରିବା ଦ୍ୱାରା ଘର ଆପଣଙ୍କର ବାସ୍ତୁ ଦୋଷଠାରୁ ଦୂରେଇ ରହିଥାଏ ଏବଂ ଆପଣଙ୍କର ଘର ସୁଖ ଏବଂ ଶାନ୍ତିରେ ବଢ଼ି ଚାଲିଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ କଥା ସବୁ ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।